ମିଡ୍ ଟର୍ମ ଇଲେକ୍ସନ ପାଇଁ ପ୍ରସ୍ତୁତ ହେଲେଣି ଟ୍ରମ୍ପ। କହିଲେ, ମୁଁ ଏବେ ଅଳିଆ ସଫା କରୁଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ଭାଷଣ ଏବେ ଖବରରେ। ପୂର୍ବ ସରକାର ଯେଉଁ ଅଳିଆ କରିଦେଇ ଯାଇଛନ୍ତି, ତାକୁ ମୁଁ ଏବେ ସଫା କରୁଛି ବୋଲି କହିଛନ୍ତି ଟ୍ରମ୍ପ। ପୁଣି ନିଜ ପରିଚିତ ଅନ୍ଦାଜରେ ବିରୋଧୀକୁ ଟାର୍ଗେଟ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ବୁଧବାର ହ୍ୱାଇଟ୍ ହାଉସ୍ରେ ଡିପ୍ଲୋମାଟିକ୍ ରିସେପସନ ରୁମ୍ରେ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରିବାକୁ ଯାଇ କହିଛନ୍ତି, ମୁଁ ଯେତେବେଳେ 11 ମାସ ଆଗରୁ ସତ୍ତାକୁ ଆସିଲି, ମୋତେ ଉପହାରର ଆର୍ଥିକ ଅଳିଆ ମିଳିଥିଲା। ମୁଁ ଏବେ ଏହି ଅଳିଆକୁ ସଫା କରି ଆମେରିକାର ଅର୍ଥ ବ୍ୟବସ୍ଥାକୁ ମଜବୁତ କରୁଛି। ପେପର ଧରି ନିଜ ସରକାରର ଗୋଟେ ଗୋଟେ ଉପଲବ୍ଧିକୁ ଗଣାଇଛନ୍ତି ଟ୍ରମ୍ପ। ସିଧାସଳଖ ବାଇଡେନ ସରକାରକୁ ଦାୟୀ କରିବା ସହ କହିଛନ୍ତି, ବାଇଡେନ ହିଁ ଆମେରିକାର ଆର୍ଥିକ ଦୁର୍ବଳତା ପାଇଁ ଦାୟୀ। ଯଦିଓ ଟ୍ରମ୍ପ ଆମେରିକାର ଅର୍ଥ ବ୍ୟବସ୍ଥାକୁ ସଜାଡୁଥିବା କଥା କହୁଛନ୍ତି, କିନ୍ତୁ ଆମେରିକାର ସରକାରୀ ତଥ୍ୟ ଆଉ କିଛି କହୁଛି। ଆମେରିକାବାସୀଙ୍କ ମଧ୍ୟରେ ତାଙ୍କ ଲୋକପ୍ରିୟତା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି, ଯାହାର ମୁଖ୍ୟ କାରଣ ହେଉଛି ଦରଦାମ ବୃଦ୍ଧି ଏବଂ ଧୀମା ନିଯୁକ୍ତି ବ୍ୟବସ୍ଥା। ଏପ୍ରିଲରେ ବିଭିନ୍ନ ଦେଶ ଉପରେ ଟାରିଫ ଲଗାଇବା ପରେ ସବୁ ଦରଦାମ ବଢ଼ିଯାଇଛି। କଞ୍ଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ଏବେ 2.3%ରୁ 3%କୁ ବଢ଼ିଛି। ଆମେରିକାରେ ବେରୋଜଗାରୀ ଦର 4%ରୁ ବଢ଼ି 4.6%ରେ ପହଞ୍ଚିଛି। ସାରା ଆମେରିକାରେ ଏପ୍ରିଲ ପରଠାରୁ ଏଯାଏଁ ମାତ୍ର 17,000 ନିଯୁକ୍ତି ହୋଇଥିବା ସୂଚନା ରହିଛି। ଏବେ ଆମେରିକାରେ ଅର୍ଥନୀତି ଗୋଟେ ଚ୍ୟାଲେଞ୍ଜ ହୋଇଛି। ଏହାର ଆଳରେ ଟ୍ରମ୍ପ ଅନ୍ୟ ଦେଶମାନଙ୍କ ଉପରେ ଦାଉ ସାଧୁଛନ୍ତି। ଏହାକୁ ନେଇ ନିଜ ଦେଶରେ ତାଙ୍କର କିଛି ମନ୍ତ୍ରୀ ଓ ଜନତା ତାଙ୍କ ବିରୋଧରେ ସ୍ୱର ଉଠାଇଥିଲେ। ତେବେ 2016ରେ ମିଡ୍ ଟର୍ମ ଇଲେକ୍ସନ ସାମ୍ନା କରିବାକୁ ଥିବାରୁ ଏବେ ଟ୍ରମ୍ପ ବାଇଡେନଙ୍କୁ ଦୋଷ ଦେଇ ଆର୍ଥିକ ସୁଧାରିବା କଥା ଉଠାଉଥିବା କୁହାଯାଉଛି। ଏବେ ଲଗାତାର ଟ୍ରମ୍ପ ନିଜ ମନ୍ତବ୍ୟକୁ ନେଇ ଚର୍ଚ୍ଚାରେ ରହି ଆସୁଛନ୍ତି। ଭାରତ ସହ ବିଭିନ୍ନ ଦେଶରେ ବ୍ୟବସାୟ ଓ ଭିସା ଉପରେ କଟକଣା କରିବା ସହ ରୁଷଠାରୁ ତୈଳ କିଣିବାକୁ ଭାରତକୁ ମନା କରିବା ଖୁବ୍ ଚର୍ଚ୍ଚାରେ ଥିଲା। ପୁଣି ରୁଷ ଓ ୟୁକ୍ରେନ ମଝିରେ ମଧ୍ୟସ୍ଥତା କରି ଯୁଦ୍ଧ ବନ୍ଦ କରିବାକୁ ରୁଷକୁ ଚେତାବନୀ ଦେବା ମଧ୍ୟ ତାଙ୍କୁ ଖୁବ୍ ଚର୍ଚ୍ଚାକୁ ଆଣିଛି। ଖାଲି ସେତିକି ନୁହେଁ, ବିଭିନ୍ନ ଦେଶ ମଧ୍ୟରେ ଯୁଦ୍ଧ ବନ୍ଦ କରିଥିବାରୁ ତାଙ୍କୁ ନୋବେଲ ଶାନ୍ତି ପୁରସ୍କାର ମିଳିବା ଦରକାର ବୋଲି ଦାବି କରିବା ପରେ ଏହା ସାରା ବିଶ୍ୱରେ ତାଙ୍କୁ ସମାଲୋଚନା ଭିତରକୁ ଟାଣି ଆଣିଛି। Bureau report, Kanak digital.